ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କୁ ସୀମାନ୍ତରେ ଅଟକାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ଏବେ ଘରମୁହାଁ ହୋଇଛନ୍ତି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଗାଡ଼ି ମଟର ଚଳାଚଳ କରୁନଥିବାରୁ ସେମାନେ ଚାଲି ଚାଲି ଘରକୁ ଯାଉଛନ୍ତି। ଦେଶର 27ଟି ରାଜ୍ୟ ଏବେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଏହି ପ୍ରବାସୀମାନେ କେଉଁଠୁ ଆସିଛନ୍ତି ଏବଂ ଏମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଛତିଶଗଡ଼ ସୀମାନ୍ତରେ ଲକଡାଉନ ଚିତ୍ର କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ।
ରାଜ୍ୟ ସରକାର ଗୁଡ଼ିକ ସତର୍କତା ଅବଲମ୍ବନ କରୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ରେଙ୍ଗାଲପାଲିଠାରେ। ଏଠି ଆମେ ଛତିଶଗଡ଼ରେ ଅଛି। ଆପଣମାନେ ଦେଖିପାରୁଥିବେ ଯେ ଛତିଶଗଡ଼ ପୋଲିସ ମଧ୍ୟ ନାକା କରିକିରି ହିଁ ଇଣ୍ଟରଷ୍ଟେଟ୍କୁ ଯେଉଁ ବର୍ଡର ଅଛି ସିଲ୍ କରିଛି ଏବଂ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିକିରି ହିଁ ସେମାନେ ଛାଡ଼ୁଛନ୍ତି। ଯେହେତୁ ଏ ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ରାୟଗଡ଼ ସହର ଉପରେ ନିର୍ଭର କରିଥାନ୍ତି, ପାର୍ଟିକୁଲାରଲି ଆପଣ ଗ୍ରୋସରୀ କହନ୍ତୁ କିମ୍ବା ପନିପରିବା କହନ୍ତୁ, ସେମାନେ ନିର୍ଭର କରିଥାନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ଛତିଶଗଡ଼ ପୋଲିସ କ୍ୟାମ୍ପ କରିକିରି ହିଁ ସେମାନଙ୍କୁ ଗୋଟେ ନାକା କରିକିରି ହିଁ ଛାଡ଼ୁଛି। ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ କଥା ହେବା ଯେ କେମିତି ପ୍ରସ୍ତୁତି ଚଲେଇଛନ୍ତି ଏବଂ କରୋନାକୁ ନେଇକରି ଲୋକଙ୍କୁ କ'ଣ ସେମାନେ ଅପିଲ କରୁଛନ୍ତି। अच्छा, आप कब से यहाँ बॉर्डर सील है?
22 तारीख से हम लोग जो हैं, हमारे पुलिस, हमारे माननीय एसपी महोदय के आदेश अनुसार यहाँ लॉकडाउन किया गया। कलेक्टर महोदय के आदेश अनुसार कोई भी बाहरी व्यक्ति का मतलब छत्तीसगढ़ में घूमे न घुसे और जो भी है उसको भगा दिया जा रहा है। प्रधानमंत्री का जो निर्देश है कि जो जहां रहे वहीं पर रहे, इसीलिए नहीं मान रहे कई व्यक्ति, तो उनको समझाया, नहीं समझाना फिर वो कार्रवाई होगा। 188, 144 लागू है हमारे रायगढ़ जिले में।
अच्छा भाई, एक चीज बताइए, क्योंकि ये बॉर्डर एरिया है, झारसुगुड़ा एरिया का जो बॉर्डर एरिया है वो रायगढ़ ऊपर ही डिपेंड करते हैं, पार्टिकुलरली ग्रोसरी आइटम हो या अन्य
जितना भी मतलब साग सब्जी है और खाद्य सामग्री हम उनको मतलब पूछताछ करके छोड़ दे रहे हैं, क्योंकि व्यवस्था बनाए रहे। गवर्नमेंट का जो नियम है, कोई भाई रोक देंगे तो भूखे मरेंगे। इसलिए सब्जी है, चावल है, राशन है और आपका प्याज लहसुन जो भी है आवक जावक हो रहा है।
अच्छा, और एक चीज
और कोयला, जैसे कोयला गाड़ी है, हम उसको नहीं रोक रहे हैं और डीजल पेट्रोल नहीं रोक रहे हैं। पूरा जितना मतलब जो आदेश हो रहा है हम वही आदेश का तामील कर रहे हैं।
ଅନ୍ୟପଟେ ଯେହେତୁ ଏଠି ଲାଗିକି ହିଁ ଏନ୍ଟିପିସିର ଲାରା ପ୍ଲାଣ୍ଟ ଅଛି, ସେଥିପାଇଁ ଅନେକ ବାହାର ବ୍ୟକ୍ତି ମଧ୍ୟ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କେମିତି ଗାଡ଼ି ଗୁଡ଼ିକ ନାକା କରିକି ହିଁ ସେମାନେ ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ନିଶ୍ଚିତ ଭାବେ ଲୋକ ଯେଉଁ ଉପାନ୍ତ ଅଞ୍ଚଳରେ ଅଛନ୍ତି, ବର୍ଡର ଏରିଆରେ ଅଛନ୍ତି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ଝାରସୁଗୁଡ଼ା ସୀମାନ୍ତରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।